ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ପୋଲିସର ଏନକାଉଣ୍ଟର ପରେ ପୁଣି ଥରେ ଏନକାଉଣ୍ଟର। ଜଗତପୁର ଅଞ୍ଚଳର କୁଖ୍ୟାତ ଅପରାଧୀ ଗୁରିଆ ଆହତ। କମିଶନରେଟ୍ ପୋଲିସ ବୁଧବାର ରାତି 10ଟାରେ ଏନକାଉଣ୍ଟର କରି କୁଖ୍ୟାତ ଅପରାଧୀ ଗୁରୁଚରଣ ପାତ୍ର ଓରଫ ଗୁରିଆକୁ ଆହତ କରିଛି। ଗୁରିଆର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ପୋଲିସ ସ୍ପଷ୍ଟ କରିଛି। ତାକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତା ନିକଟରୁ ଗୋଟିଏ 7 mm ପିସ୍ତଲ, ଗୋଟିଏ ଗୁଳି, ଦୁଇଟି କାର୍ଟ୍ରିଜ୍ ଓ ଗୋଟିଏ ବୋମା ଜବତ କରାଯାଇଛି। ବିଜେପୁରର ଖୁସି ପାଳିତ ହେଲା ଭୁବନେଶ୍ୱରରେ। ପୁଣି ପାରଳାଖେମୁଣ୍ଡିରୁ ପୁରୀ ବିଜେଡି ପାଳିଲା ବିଜୟର ଉତ୍ସବ। ବାଜା, ବାଣ, ନାଚ ଓ ଗୀତ ନାରାରେ ବିଜେଡି ବିଜୟର ଉତ୍ସବ ପାଳିଥିବା ବେଳେ ରୀତା ସାହୁ ବିଜୟିନୀ ହେବା ପରେ ବିଜେଡି ଆନନ୍ଦର ମାହୋଲରେ ହଜି ଯାଇଥିବା ବେଳେ ବିଜେପି ନିଜ ପରାଜୟକୁ ସ୍ୱୀକାର କରିଛି। ସେପଟେ କଂଗ୍ରେସ ନିଜର କର୍ତ୍ତବ୍ୟକୁ ଅବହେଳା କରିଥିବା ବେଳେ ପିସିସି ସଭାପତିଙ୍କ ଇସ୍ତଫା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ପ୍ରସାଦ ହରିଚନ୍ଦନ। ଶେଷରେ ପରାଜୟ ପାଇଁ ନିଜେ ମୁଣ୍ଡାଇଲେ ଦୋଷ। ବିଜେପୁର ଉପନିର୍ବାଚନ ଫଳାଫଳରେ କଂଗ୍ରେସର ବଡ଼ କ୍ଷତି ହୋଇଛି। ବିଜେପୁରରେ ଦଳର ଅମାନତ ଉଡ଼ିଯାଇଥିବା ବେଳେ ନୈତିକ ଦାୟିତ୍ୱ ମୁଣ୍ଡ ଉପରକୁ ନେଇ ପ୍ରଦେଶ କଂଗ୍ରେସ ମୁଖିଆ ପ୍ରସାଦ ହରିଚନ୍ଦନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ସିରିଆ ସରକାରଙ୍କୁ ଉତ୍ତର କୋରିଆର ସହଯୋଗ, ଦେଉଛି ରାସାୟନିକ ଅସ୍ତ୍ରଶସ୍ତ୍ର। ନିଜର ପରମାଣୁ କାର୍ଯ୍ୟକ୍ରମ ଦ୍ୱାରା ପୁରା ଦୁନିଆରେ ହଇଚଇ ସୃଷ୍ଟି କରିଥିବା ଉତ୍ତର କୋରିଆ ବିଷୟରେ ନୂତନ ଏବଂ ଚାଞ୍ଚଲ୍ୟକର ସୂଚନା ସାମ୍ନାକୁ ଆସିଛି। ମିଳିତ ଜାତିସଂଘର ବିଶେଷଜ୍ଞ କହିଛନ୍ତି ଯେ ଉତ୍ତର କୋରିଆ ସିରିଆ ସରକାରଙ୍କୁ ରାସାୟନିକ ଅସ୍ତ୍ରଶସ୍ତ୍ର ତିଆରିରେ ସହଯୋଗ କରୁଛି। ମିଳିତ ଜାତିସଂଘର ତଦନ୍ତକାରୀ ଦଳ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଉତ୍ତର କୋରିଆ ସିରିଆ ସରକାରଙ୍କୁ ଯେଉଁ ସାମଗ୍ରୀ ଉପଲବ୍ଧ କରାଯାଇଛି, ସେଥିରେ ଏସିଡ୍ ରେଜିଷ୍ଟେନ୍ସ ଟାଇଲ୍ସ, ୱାଲ୍ସ ଓ ଥର୍ମାମିଟର ମଧ୍ୟ ସାମିଲ ରହିଛି। କେବଳ ସେତିକି ନୁହେଁ, ଉତ୍ତର କୋରିଆର ମିସାଇଲ ଟେକ୍ନୋଲୋଜିକୁ ସିରିଆରେ ଚିହ୍ନଟ କରାଯାଇଥିବା ରାସାୟନିକ ଅସ୍ତ୍ରଶସ୍ତ୍ର ଓ ମିସାଇଲ କେନ୍ଦ୍ର ଉପରେ କାମ କରୁଥିବା ଦେଖାଦେଇଛି। ବିଜେପୁର ପରେ ମଧ୍ୟପ୍ରଦେଶ ଉପନିର୍ବାଚନରେ ପରାଜୟ ହେଲା ବିଜେପି। ବାଜିମାତ କଲା କଂଗ୍ରେସ, ବଜାୟ ରଖିଲା ସିଟ୍। ଓଡ଼ିଶାର ବିଜେପୁର ପରି ମଧ୍ୟପ୍ରଦେଶର ଦୁଇଟି ସିଟ୍ ମୁଙ୍ଗାବଲି ଓ କୋଲାରସରେ ହୋଇଥିବା ଉପନିର୍ବାଚନରେ ବିଜେପି ପରାଜିତ ହୋଇଛି। ଓଡ଼ିଶାରେ କ୍ଷମତାଧାରୀ ବିଜେଡିଠୁ ଦଳ ପରାଜିତ ହୋଇଥିବା ବେଳେ ମଧ୍ୟପ୍ରଦେଶରେ ଦଳ ବିରୋଧୀ କଂଗ୍ରେସ ହାତରୁ ପରାଜିତ ହୋଇଛି। ବିଜେପିକୁ ଲାଗିଛି ଜୋରଦାର ଝଟକା। ମଧ୍ୟପ୍ରଦେଶର ଏହି ଦୁଇଟି ସିଟ୍ରେ କଂଗ୍ରେସ ବିଧାୟକଙ୍କ ନିଧନ ପରେ ଉପନିର୍ବାଚନ ହୋଇଥିଲା। ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମ ଗିରଫ ମାମଲା। ଏ ମାମଲା ଏବେ ରାଜନୈତିକ ଲଢ଼େଇର ରୂପ ନେଇଛି। ଇନ୍ଦ୍ରାଣୀଙ୍କ ବୟାନ ଆଧାରରେ କାର୍ତ୍ତିକଙ୍କ ଗିରଫଦାରୀ, ପଠାଗଲା ପୋଲିସ ହେଫାଜତକୁ। ଅନ୍ୟପଟେ ଖବର ଆସୁଛି ଯେ ଆଇଏନ୍ଏକ୍ସ ମିଡିଆ କେସ୍ରେ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ ସିବିଆଇକୁ କହିଛନ୍ତି ଯେ କାର୍ତ୍ତିକ ଚିଦାମ୍ବରମ ଏଫ୍ଆଇବିପି କ୍ଲିୟରାନ୍ସ ପାଇଁ ପ୍ରାୟ 6 କୋଟି ଟଙ୍କା ଦାବି କରିଥିଲେ। ଏହାପରେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ କାର୍ତ୍ତି ଚିଦାମ୍ବରମଙ୍କୁ ଗୋଟିଏ ଦିନ ପୋଲିସ ହେଫାଜତରେ ପଠାଇଛି। ପିଏନ୍ବି ଠକେଇ, ସିବିଆଇ ଯାଞ୍ଚରେ ସହଯୋଗ କରିବାକୁ ମନା କଲା ନୀରବ ମୋଦି। ପିଏନ୍ବି ମହାଠକେଇର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦି ସିବିଆଇ ଦ୍ୱାରା କରାଯାଉଥିବା ଯାଞ୍ଚରେ ସହଯୋଗ କରିବାକୁ ମନା କରିଛି। ସିବିଆଇର ଅଧିକାରୀ କହିଛନ୍ତି ଯେ ସେମାନେ ନୀରବ ମୋଦିର ଅଧିକାରୀଙ୍କ ଇମେଲ୍ ଜରିଆରେ ସମ୍ପର୍କ କରିଥିଲେ ଏବଂ ତଦନ୍ତରେ ସହଯୋଗ କରିବାକୁ କହିଥିଲେ। ମାତ୍ର ନୀରବ ମୋଦି ତଦନ୍ତରେ ସହଯୋଗ କରିବାକୁ ମନା କରିବା ସହ କହିଛି ଯେ ବିଦେଶରେ ଚାଲିଥିବା ବ୍ୟବସାୟ ଉପରେ ସେ ଧ୍ୟାନ ଦେବ। ଏହାପରେ ସିବିଆଇ ନୀରବ ମୋଦିକୁ ଆଉ ଏକ ଇମେଲ୍ ଲେଖିଥିଲେ ଏବଂ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ତଦନ୍ତରେ ସାମିଲ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଲୋକପ୍ରିୟ ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କ ପରଲୋକ। ତାଙ୍କର ହୃଦଘାତରେ ପରଲୋକ ଘଟିଛି। ଭୋର 2ଟା ସମୟରେ ସେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କ ପରିବାର ଲୋକେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଶବକୁ ନିଜ ଗାଁ ଖୋର୍ଦ୍ଧା ଜିଲ୍ଲାର ଖଣତିକୁ ଶେଷ ଦର୍ଶନ ପାଇଁ ନିଆଯିବା ପରେ ସେଠାରୁ ପୁରୀ ସ୍ୱର୍ଗଦ୍ୱାର ଅନ୍ତିମ ସଂସ୍କାର ପାଇଁ ନିଆଯିବ ବୋଲି ପରିବାର ପକ୍ଷରୁ ପ୍ରକାଶ ପାଇଛି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଓଡ଼ିଶା ମୋବାଇଲ ଟିଭି ଟିମ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଶେଷରେ ପଞ୍ଚଭୂତରେ ଲୀନ ହେଲା ଶ୍ରୀଦେବୀଙ୍କ ଶରୀର। କପୁର ପରିବାର ହେଲେ ଏକାଠି, ଅଶ୍ରୁଳ ଶ୍ରଦ୍ଧାଞ୍ଜଳିରେ ଦେଲେ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ତୋପ ସଲାମିରେ ପ୍ରକମ୍ପିତ ହେଲା ଅଞ୍ଚଳ। ତାଙ୍କ ବାସଭବନରୁ ଆରମ୍ଭ ହୋଇଥିବା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବହୁ ହେଭିୱେଟ୍ ନେତାଙ୍କ ସହିତ ବଲିଉଡର କଳାକାର। ଶେଷରେ ଜଣାଇଥିଲେ ସବୁ ଅନ୍ତିମ ଶ୍ରଦ୍ଧାଞ୍ଜଳି। ପବିତ୍ର ଦୋଳ ଉତ୍ସବରେ ମୁଖରିତ ହେଲା ସାରା ରାଜ୍ୟ। ହୋଲିକୁ ଅପେକ୍ଷା ମାତ୍ର। ଶ୍ରୀଜୀଉଙ୍କ ହେବ ସୁନାବେଶ। ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ବୁଧବାର ମହାପ୍ରଭୁଙ୍କ ଅଗ୍ନି ଉତ୍ସବ ସରିଛି। ଏହାକୁ ମେଣ୍ଢା ପୋଡ଼ ନୀତି ବୋଲି କୁହାଯାଏ। ତେବେ ଗୁରୁବାର ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିର ରତ୍ନସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ନୀତି ଅନୁଷ୍ଠିତ ହେବ।
ଦଶହରା ଆଷାଢ଼ ଶୁକ୍ଳପକ୍ଷ ବାହୁଡ଼ା ଯାତ୍ରା ପରଦିନ। କାର୍ତ୍ତିକ ପୂର୍ଣ୍ଣିମା ପରି ଦୋଳ ପୂର୍ଣ୍ଣିମା ତିଥିରେ ବଡ଼ ଠାକୁର ସୁନାବେଶରେ ସଜେଇ ହୋଇଥାନ୍ତି। ସୁନାବେଶ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଓ ଆବେଗକୁ ଦେଖିବାକୁ ମିଳିଥାଏ। ସାଜ ଶୃଙ୍ଗାରକୁ ଭଲ ପାଉଥିବା ଓଡ଼ିଶାର ଜନମାନସ ପ୍ରିୟ ଠାକୁରଙ୍କ ଦର୍ଶନ ପାଇଁ ବଡ଼ ଦେଉଳ ଲୋକାରଣ୍ୟ ହୋଇଥାଏ। ଭାରତର ରୁସ୍ତମ 2 ଉଡ଼ାଇଲା ପାକିସ୍ତାନର ନିଦ। ଭାରତର ଅତ୍ୟାଧୁନିକ ଡ୍ରୋନ୍ ଟେକ୍ନୋଲୋଜି ପାକିସ୍ତାନକୁ ଚିନ୍ତାରେ ପକାଇଛି। ପାକ୍ ବିଦେଶ କାର୍ଯ୍ୟାଳୟର ମୁଖପାତ୍ର ମହମ୍ମଦ ଫୈସଲଙ୍କୁ ଯେତେବେଳେ ଭାରତର ରୁସ୍ତମ 2କୁ ନେଇ ପ୍ରଶ୍ନ କରାଗଲା, ଏହା ଉପରେ ସେ ଗଭୀର ଭାବେ ଚିନ୍ତା ପ୍ରକଟ କରିଥିଲେ। ରୁସ୍ତମ 2କୁ ଆମେରିକା ପ୍ରିଡେଟର ଡ୍ରୋନ୍ ଶୈଳୀରେ ନଜର ରଖିବା ଉଦ୍ଦେଶ୍ୟରେ ବିକଶିତ କରାଯାଇଛି। ଏହା ବ୍ୟତୀତ କମ୍ବେଟ୍ ଅପରେସନରେ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ତେବେ ଫୈସଲ କହିଛନ୍ତି, ଯଦି ପରମ୍ପରାଗତ ଏବଂ ଅଣପରମ୍ପରାଗତ ନିର୍ମାଣ ଏବଂ ସୈନିକ କ୍ଷମତାକୁ ବିକାଶ କରିବା ସନ୍ଦର୍ଭରେ ଦେଖାଯାଏ, ତ ଭାରତ ଦ୍ୱାରା ଡ୍ରୋନ୍ ଟେକ୍ନୋଲୋଜିର ବିକାଶ କରିବା ଚିନ୍ତାଜନକ ଅଟେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।